ଆଜି ମୁଁ ଆପଣମାନଙ୍କ ପାଇଁ ଟର୍କିସ୍ ବ୍ରେଡର ରେସିପି ନେଇକି ଆସିଛି। ଉପରୁ ଦେଖିବା ପାଇଁ ଏଇଟା ରୁଟି ପରିକା ଲାଗୁଛି, କିନ୍ତୁ ଭିତରୁ ଆର ଟେକ୍ସଚର ପୁରା ବ୍ରେଡ ପରିକା ହେଇଥିବ। ବନେଇବା ଏଇଟା ବହୁତ ହିଁ ସହଜ ଆଉ ବିନା ଓଭେନରେ ଆଜି ଆମେ ଘରର ତାୱାରେ ଏ ଟର୍କିସ୍ ବ୍ରେଡ ବନେଇବା। ତ ଚାଲନ୍ତୁ, ଆଜିର ରେସିପିକୁ ଷ୍ଟାର୍ଟ କରିବା। ଟର୍କିସ୍ ବ୍ରେଡ ବନେଇବା ପାଇଁ ଆମେ ଏଠି ଗୋଟେ ବାଉଲ ନେଇଯାଇଛେ। ଏବେ ସେଥିରେ 1 କପ୍ ଦେଇଦେବା ଆମେ ନଖ ଉଷୁମ ଗରମ ପାଣି। ଏବେ ସେଥିରେ 1 ଟି ସ୍ପୁନ୍ ଦେଇଦେବା ଚିନି, ତା ସହ ହାଫ୍ ଟି ସ୍ପୁନ୍ ମଇଦା ଦେଇଦେବା, ଯାହାଦ୍ୱାରା ମଇଦା ଇଷ୍ଟକୁ ଭଲ ଭାବରେ ଆକ୍ଟିଭ କରିବ। ଆଉ 1 ଟି ସ୍ପୁନ୍ ଏଥିରେ ପକେଇଦେବା ଆମେ ଡ୍ରାଏ ଆକ୍ଟିଭ ଇଷ୍ଟ। ଯଦି ଆପଣଙ୍କ ପାଖରେ ଇଷ୍ଟ ନାହିଁ, ତ ବିନା ଇଷ୍ଟରେ ଆପଣମାନେ କେମିତି ଏ ଟର୍କିସ୍ ବ୍ରେଡ୍ ବନେଇବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି ଆଗକୁ ଯାଇକି। ଏବେ ଆକୁ କଭର କରିକି ପୁରା 10ରୁ 15 ମିନିଟ୍ ପାଇଁ ରଖିଦେବା। ଯଦି ଆପଣଙ୍କର ଇଷ୍ଟ ଆକ୍ଟିଭେଟ୍ ହେଉନାହିଁ, ତ ଆଗକୁ ପ୍ରୋସେସ୍ ଆପଣମାନେ ଷ୍ଟାର୍ଟ କରନ୍ତୁନି, ନହେଲେ ଆପଣଙ୍କର ଟର୍କିସ୍ ବ୍ରେଡ୍ ବିଲକୁଲ ବି ପରଫେକ୍ଟ ବନିବନି। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର ବାହାର କରିକି ଦେଖାଉଛି କି ଦେଖନ୍ତୁ, ଇଷ୍ଟ ଉପରେ କେମିତି ଜାଲି ଜାଲି ପଡ଼ିବା ଦେଖାଯାଉଛି, ମାନେ ଇଷ୍ଟ ଆମର ଏଠି ଆକ୍ଟିଭ ହୋଇଯାଇଛି। ଏବେ ଇଷ୍ଟରେ ଆମେ ମଇଦା ଆଡ୍ କରିବା। ମୁଁ ଏଠି ମଇଦା ଆଡ୍ କରିଦେଇଛି 2 କପ୍। ତା ସହ ଏଠି ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ, ଆଉ 1 ଟେବୁଲ ସ୍ପୁନ୍ ଏଠିରେ ଖାଇବା ତେଲ ମୁଁ ଆଡ୍ କରିଦେଉଛି। ଏବେ ଏସବୁକୁ ଆମେ ଭଲ ଭାବରେ ମିଶେଇଦେବା। ଯଦି ଆପଣଙ୍କ ପାଖରେ ଇଷ୍ଟ ନାହିଁ, ତ ଆପଣମାନେ ଇଷ୍ଟ ଜାଗାରେ 1/4 କପ୍ ନେଇଯିବେ ଦହି, ତା ସହ 1/4 କପ୍ ନେଇଯିବେ ବେକିଂ ସୋଡ଼ା ଆଉ ବେକିଂ ପାଉଡର ନେଇକି 2 କପ୍ ମଇଦା ପାଇଁ ଏତିକି ଇନଗ୍ରିଡ଼ିଏଣ୍ଟସ୍ ଆପଣମାନେ ନେଇକି ବନେଇ ପାରିବେ। ଯଦି ବେକିଂ ପାଉଡର ଆପଣଙ୍କ ପାଖରେ ନାହିଁ, ତ ଦହି ଆଉ ସୋଢ଼ାରେ ମଧ୍ୟ ୟାକୁ ବନେଇ ପାରିବେ, କିନ୍ତୁ ସୋଢ଼ା 1/4 ଟିସ୍ପୁନ୍ ହିଁ ନେବେ। ଏବେ ଏସବୁକୁ ଆମେ ଭଲ ଭାବରେ ମିଶେଇ ଦେବା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଆମେ ଚକଟିବା। ଯଦି ଆପଣମାନେ ଚାହିଁବେ, ଏଠି ପାଣି ଜାଗାରେ କ୍ଷୀରକୁ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ପାଣି ହିଁ ଆଡ଼୍ କରିଛି। ଯଦି ଆପଣମାନେ କ୍ଷୀରରେ ବନେଇବେ, ତ ଏଇଟା ଆହୁରି ବି ବହୁତ ସଫ୍ଟ ହେବ। ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ମୁଁ ଚକଟି ନେଇଛି ଆଉ ଲାଷ୍ଟରେ ଅଳ୍ପ ଟିକେ ତେଲ ଦେଇଦେବା ଆଉ ଆକୁ ଭଲ ଭାବରେ ଚକଟିକି କଭର କରିକି ପୁରା ଗୋଟେ ଘଣ୍ଟା ପାଇଁ ଆମେ ରଖିନେବା। ଆକୁ କଭର କରିକି ପୁରା ଗୋଟେ ଘଣ୍ଟା ପାଇଁ ଏଠି ରଖିଦେଉଛି। ଆକୁ ଟିକେ ଗରମ ଜାଗାରେ ରଖିବେ, ଯାହାଦ୍ୱାରା ଏଇଟା ଟିକେ ଫୁଲିଯିବ। ତ ଆକୁ ଗୋଟେ ଘଣ୍ଟା ପାଇଁ ହିଁ ମୁଁ କଭର କରିକି ରଖିଦେଇଛି ଆଉ ଗୋଟେ ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଆକୁ ଦେଖାଉଛି, ଏଇଟା ଟିକେ ଫୁଲି ଯାଇଛି। ଯଦି ଆପଣମାନେ ଇଷ୍ଟ ଅଧିକ ପକେଇବେ, ତ ଏଇଟା ଅଧିକ ଫୁଲେ, କିନ୍ତୁ ଅଧିକ ପକେଇଲେ ଆର ଟେଷ୍ଟ ବିଲକୁଲ ଖରାପ ହେଇଯାଏ। ସେଥିପାଇଁ ବିଲକୁଲ ବି ଅଧିକ ପକେଇବେନି। ଏବେ ଆକୁ ପୁରା ଭଲ ଭାବରେ ଆଉ ଥରେ ଚକଟି ନେବା, ଯାହାଦ୍ୱାରା ଆ ଭିତରେ ଥିବା ଏୟାର ସବୁ ବାହାରି ଯିବ। ଆକୁ ପୁରା ଭଲ ଭାବରେ ଚକଟି ଦେଇଛି। ଏବେ ରୁଟି ବନେଇବା ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ଅଳ୍ପ ଟିକେ ଶୁଖିଲା ମଇଦାରେ ଗୋଟେ ବଲ୍କୁ ଆମେ ନେବା ଆଉ ଆକୁ ଗୋଟେ ରୁଟି ସେପ୍ରେ ଆମେ ବନେଇ ନେବା। ରୁଟି ଯେତିକି ବଡ଼, ସେତିକି ବଡ଼ ଆମକୁ ବନେଇବାର ନାହିଁ। ବାସ୍, ଆକୁ ଆମକୁ ଛୋଟ ବନେଇବାର ଅଛି ଆଉ ଟିକେ ମୋଟା ବନେଇବାର ଅଛି। ଏଠି ଆମର ଗୋଟେ ରୁଟି ବିଲକୁଲ ରେଡି ହେଇଯାଇଛି। ଆକୁ ଆମେ ଏବେ ସେକିବା। ତା ପୂର୍ବରୁ ଆ ପାଇଁ ଆମେ ଗୋଟେ ପେଷ୍ଟ ରେଡି କରିବା। ସେଥିପାଇଁ ମୁଁ ଏଠି କିଛି ଧନିଆ ପତ୍ର ନେଇଯାଇଛି, 1 ଟେବୁଲ ସ୍ପୁନ୍ ଘିଅ ନେଇଛି ଆଉ କିଛି ଚିଲି ଫ୍ଲେକ୍ସ ନେଇକି ଆକୁ ଭଲସେ ମିକ୍ସ କରିଦେଉଛି। ଏବେ ଚାଲନ୍ତୁ, ଆମେ ଏ ଟର୍କିସ୍ ବ୍ରେଡ୍ ବନେଇବା ଷ୍ଟାର୍ଟ କରିବା।
ସେଥିପାଇଁ ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଉପରେ ଗୋଟେ ତାୱା ବସେଇ ଦେଇଛି। ଆଉ ତାୱା ହାଲକା ଗରମ ହେଲା ପରେ ବ୍ରେଡ୍କୁ ଆମେ ପକେଇଦେବା। ଆଉ ଏପଟ ସେପଟ କରିକି ଗୋଟେ ସାଇଡ୍ ଓଲଟିଲା ପରେ ଏଇଟା ଜଷ୍ଟ ଟିକେ ଟିକେ ଫୁଲୁଛି, ଆପଣମାନେ ଦେଖିପାରୁଥିବେ। ଏପଟ ସେପଟ କରିକି 2ରୁ 3 ମିନିଟ୍ ଆକୁ କୁକ୍ କଲା ପରେ ଆମର ଗୋଟେ ଟର୍କିସ୍ ବ୍ରେଡ୍ ଏଠି ବିଲକୁଲ ରେଡି ହେଇଯାଇଛି। ଏବେ ପୂର୍ବରୁ ବନେଇକି ରଖିଥିବା ପେଷ୍ଟକୁ ସାଙ୍ଗେ ସାଙ୍ଗେ ଏ ଟର୍କିସ୍ ବ୍ରେଡ୍ ଉପରେ ଆମେ ଲଗେଇ ନେବା। ଦେଖନ୍ତୁ, ମୁଁ ଆକୁ ପୁରା ଭଲ ଭାବରେ ଲଗେଇ ଦେଇଛି। ଆଉ ସେମ୍ ପ୍ରୋସେସ୍ରେ ଆଉ ଟର୍କିସ୍ ବ୍ରେଡ୍ ସବୁକୁ ମୁଁ ଏଠି ବନେଇ ନେଇଛି। ଏବେ ବିଲକୁଲ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ଟର୍କିସ୍ ବ୍ରେଡ୍ ରେଡି ହେଇଗଲା। ଆଉ ମୁଁ ଏବେ ଆପଣମାନଙ୍କୁ ସର୍ଭିଂ ପ୍ଲେଟ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଦେଖାଯାଉଛି ନା ଗୋଟେ ୟୁନିକ୍ ଷ୍ଟାଇଲର ଆମର ଏ ରେସିପି? ଆକୁ ଆପଣମାନେ ଏମିତି ପିଆଜରେ ଲଙ୍କା ସହ ଖାଇପାରିବେ, ନହେଲେ ତ ଯେକୌଣସି ତରକାରୀ ସହ ବି ଆକୁ ଖାଇପାରିବେ। ଖାସ କରି ଆକୁ ଚିକେନ ସହ ଖାଇଲେ ଆର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ। ଆଉ ମୁଁ ଆପଣମାନଙ୍କୁ ଅଧଘଣ୍ଟା ପରେ ୟାକୁ ରୋଲ୍ କରିକି ଦେଖାଉଛି ମଧ୍ୟ, କେତେ ବଢ଼ିଆ ସେ ରୋଲ୍ ହେଇଯାଉଛି। ଆଉ ଏଠି ଆପଣମାନଙ୍କୁ ଗୋଟେ ଛିଣ୍ଡେଇକି ପାଖରୁ କ୍ଲୋଜଅପ୍ କରିକି ଦେଖାଉଛି, କେତେ ସଫ୍ଟ ଏଇଟା ବନେଇଛି। ଆଉ ଭିତରଟା ପୁରା ବ୍ରେଡ୍ ସେପ୍ର ଏଇଟା ଆସିଛି। ଦେଖିବା ପାଇଁ ଏଇଟା ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ଏଇଟା ସେତେ ଟେଷ୍ଟି ମଧ୍ୟ ହୋଇଥିଲା। ତ ନିହାତି ଏ ଟର୍କିସ୍ ବ୍ରେଡ୍ ଗୋଟେ ଥର ଘରେ ବନାନ୍ତୁ। ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରିକି ଆପଣଙ୍କର ଅନୁଭବ ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।